ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. ପୁଣି ଗୋଟେ ଆନାଦର ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ବହୁତ ଦିନ ହେଲା ଆମେ ଭିଡ଼ିଓ କରିପାରୁନଥିଲୁ, କାରଣ ପ୍ରିୟା ତାଙ୍କ ଘରକୁ ପଳେଇ ଆସିଛନ୍ତି ଆଉ ମୁଁ ବି ଝାରସୁଗୁଡ଼ାରେ ଥିଲି। ଆଉ ସମୟବଶତଃ ମୋର ବି ଟିକେ ଦେହ ପା ଖରାପ ଥିଲା, ତ ମୁଁ ଭୁବନେଶ୍ୱର ଆସିଥିଲି ମେଡ଼ିକାଲ ଚେକଅପ୍ ପାଇଁ। ତାପରେ ଆଉ ଟାଇମ୍ ବି ହେଲାନି ଆଉ ଯିବା ପାଇଁ ଘରକୁ। ତ ପୁଣି
ଆସିକି ପହଞ୍ଚିଲେ ଏବେ ଭୁବନେଶ୍ୱରରୁ। ଝାରସୁଗୁଡ଼ାରୁ ଆସିଥିଲେ ଭୁବନେଶ୍ୱର ସକାଳେ, ଏବେ ଆସିକି ପହଞ୍ଚିଲେ ଯାଜପୁରରେ, ମାନେ ଶ୍ୱଶୁର ଘରେ।
ତ ମୁଁ ଏବେ ଶ୍ୱଶୁର ଘରେ ଅଛି, ଆଉ ମାନେ ପ୍ରିୟାଙ୍କ ଘର। ଏଇଟା ତମ ଘର ତ ନାଇଁ କି?
ନା, ତମ ଶ୍ୱଶୁର ଘର।
ଥିଲା ତମ ଘର ଥିଲା, ଏବେ ବି ଏଇଟା ତମ ଘର ଆଉ ନାହିଁ, ଭାଗ ଭାଗ ହେଇଯାଇଛି। ତ ଯାହା ବି ହଉ, ଏଠି ଆମର ବହୁତ ସାରା କୁନି କୁନି ବଚକାନି ସବୁ ଅଛନ୍ତି। ଏଇ
ପାଖରେ ବସିଛନ୍ତି ଶାନ୍ତ ହେଇକି।
ଶାନ୍ତ ଛୁଆ ସବୁ, ବଚକାନି ଛୁଆ ସବୁ ଦେଖ, ଏଇ ଲାଜ କରୁଛନ୍ତି। ଆଉ ଛୋଟ ଛୋଟ ଛୁଆ ସବୁ ପଳେଇଲେ, ଲାଜ କରିକି ଦୌଡ଼ିକି ପଳେଇଲେ।
ପଳେଇଲେ ଦୌଡ଼ିକି।
ଆଉ ଦେଖିବା ଆଜିର ପ୍ଲାନ୍ କ'ଣ। ମୁଁ ଆସିକି ଏବେ ଗାଧେଇ ପଡ଼ିଲି, କାରଣ ମେଡ଼ିକାଲରୁ ଆସିଲି ତ ମାନେ ମୋର ଟିକେ ଦେହ ଟିକେ ଭଲ ନାହିଁ, ତ ମେଡ଼ିକାଲ ଆସିଲି, ଗାଧେଇ ପଡ଼ିଲି ମୁଣ୍ଡ ଫୁଣ୍ଡ ଧୋଇକି, ତ ଏବେ ବସିଛି। ପ୍ରିୟାଙ୍କ ଦେହ ବି ଏବେ ଟିକେ ଭଲ ଲାଗୁଛି ତାଙ୍କୁ। ଭଲ ଲାଗୁଛି ନା ଏବେ ଟିକେ ତମର ଦେହ? ମାନେ ବାପ ଘରକୁ ଆସିକି ଦେହ ଭଲ ହେଇଗଲା? ହଉ, ଯାହା ବି ହଉ, ଦେହ ଭଲ ହେଇଯାଇଛି, ମେଡ଼ିସିନ ଖାଇକି ଦେହ ତାଙ୍କର ଏବେ ଟିକେ ସୁସ୍ଥ ଅଛି। ତ ବାକି କ'ଣ ହେଇଛି ଦେଖିବା ପରେ। ଆଉ
ଆଜି ଆମର କ'ଣ ଆଇଟମ୍ ହେଉଛି ଦେଖିବା। ମା ଏଇଠି ରୋଷେଇ କରୁଛି। ମା, କ'ଣ ରୋଷେଇ ହେଉଥିଲ? ଚିକେନ୍। ଜୋଇଁ ପୁଅ ପାଇଁ ଆଜି ଚିକେନ୍ ହେଉଛି। ଏଠି ଗୁଗୁଲ ବସିଛି, ଭାରି ଦୁଷ୍ଟ। ଏଇଟା ହେଉଛି ଆମ ଠାକୁର ଘର। ଆମ ଠାକୁର ଘର। ଏଇଟା ହେଉଛି କିଚେନ୍। ଏଠି ଗୋଟେ ଛୁଆ ଦେଖନ୍ତୁ, ପେପ୍ସି ଖାଉଛନ୍ତି।
ଛୋଟ ଛୁଆ ବେଳର ପେପ୍ସି, ଛୋଟ ଛୁଆ ଦିନର କଥା ମୋର ଆଜି ସବୁ ମନେ ପଡ଼ିଗଲା। ଛୋଟ ବେଳରେ ଆମେ ଯେମିତି ଟଙ୍କିକିଆ ପେପ୍ସି ସବୁ ଖାଉଥିଲେ, ଇଏ ହେଉଛି ସେଇ ଟଙ୍କିକିଆ ପେପ୍ସି।
ଏଇଠି ଗୋଟେ ଚାକରାଣୀ ଅଟା ଦଳୁଥିଲା। ଗରମ ବହୁତ ହେଉଛି ଏଠି। ଝାରସୁଗୁଡ଼ା ଟିକେ କମ୍ ହେଉଥିଲା। କ'ଣ ହେଇଛି?
ଦେଖନ୍ତୁ, ଇଏ ହେଉଛନ୍ତି ମାନେ ଆମ ଶ୍ୱଶୁର ଘରରେ ଇଏ ହେଉଛନ୍ତି ଗୋଟେ ବଡ଼ ଚାକରାଣୀ।
ଏତେ ବେଜିତ କରୁଛୁ, ଖରାପ ଲାଗୁନି ତମକୁ?
ମାନେ ଅଟା ତାଙ୍କ ରୁଟି, ତାଙ୍କ ହାତ ତିଆରି ରୁଟି ୱାର୍ଲଡ ଫେମସ୍। ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି ଲୋକ।
ତମେ କରୁଛି
ସ୍ପେଶିଆଲିଷ୍ଟ, ରୁଟି ସ୍ପେଶାଲିଷ୍ଟ। ଦେଖନ୍ତୁ କେଡ଼େ କେଡ଼େ ରୁଟି ଫୁଲଉଛନ୍ତି।
କାମ କରୁଛି ବି ସାହାଯ୍ୟ କରିବା କଥା, ଭିଡ଼ିଓ ବନଉଛ।
ଆଉ ଭିଡ଼ିଓ ବନାଇ ମୁଁ ଦେଖାଉଛି ଲୋକଙ୍କୁ, ଦେଖ କେମିତି ରୁଟି ହୁଏ, କେମିତି ପୁରା ସ୍ପେଶିଆଲି ରୁଟି।
ହଁ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କିଛି ମଟନ ମାଛ ଡାଲି ସବୁ।
ମଟନ ମାଛ ସବୁ ଭିଡ଼ିକି ଆଇଛ।
ପନିରଟା ଦେଲାନି, ମୋତେ ଅଫସୋସ ରହିଗଲା।
କ'ଣ ଦେଲାନି?
ପନିର।
ତମକୁ କିଛି ଦବା କଥା ହିଁ ନୁହଁ।
ଆଉ ପନିର ଖାଇଥାନ୍ତି ଟିକେ।
ପିଇବ?
ପନିର ଟିକେ ଦେଲାନି।
ନା, ପିଇବେନି, ସେଇ ଲୋକଟାକୁ ଦିଅ।
ରୁଟି ଟା ପନିର
ତମ ଘରର ଅର୍ଦ୍ଧ ଚାକରାଣୀକି ଟିକେ ଦିଅ।
ଚାକରାଣୀ ସବୁ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି କି?
ଦେଖ କେଡ଼େ କେଡ଼େ ରୁଟି ସେ ଫୁଲଉଛନ୍ତି। ତମକୁ ତ ଗୋଟେ ଆୱାର୍ଡ଼ ମିଳିବ।
ଆଉ ଗୋଟେ ୱାନ୍ସ ଯିଏ ଖାଇବ ସେ ପୁରା ପ୍ରଶଂସା ହିଁ କରିବ, ଭରା ପ୍ରଶଂସା। ତମେ ଯେମିତି କରୁଛ ପ୍ରଶଂସା।
ମୁଁ ପ୍ରଶଂସା ଖାଉଛି ବୋଲି ରୁଟି କହୁଛି, ପ୍ରଶଂସା କରୁଛି।
ଆରେ ତୁ ବି ଅଧା ପିଇ ଦେଇଛୁ।
ଆଉ କ'ଣ ସବୁ ଏକୁଟିଆ ପିଇବ? ଏକୁଟିଆ ପିଇଲା ଭଳିଆ ଅଛି ଶକ୍ତି? ପ୍ରବଳ ଗରମ ହେଉଛି।
ଗରମ ହଉଛି, ରୁମକୁ ପଳେଇବା ଚାଲ।
ହଉ, ଇଏ ଆମର ରୋଷେଇବାସ କରିଥାନ୍ତୁ, ଆମର ଏଥିରେ କିଛି କଥା ନାହିଁ। ଆମେ ଚାଲ ଚାଲ, ଆମର ଭିଡ଼ିଓ, ଆମେ ଖାଲି ଖାଇବା ପିଇବା କରିବା, ଆମେ କ'ଣ ଏଠି କ'ଣ ଇଏ କରିବା?
ଖାଲି ଖାଇବା ଲୋକ, ତମେ ଖାଇବ ଖାଇବା।
वाह, क्या सीन है! वाह, क्या सीन है!
ପ୍ରିୟା ମ୍ୟାଡ଼ାମଙ୍କ ଚିକେନ କଷା ହଉଛି।
ଚୁଲିରେ ଯୋଉ ଟେଷ୍ଟ, ସେଟା ଗ୍ୟାସରେ ଆସିବ।
କର ଆଜି ଦେଖିବା ଚୁଲିରେ କ'ଣ ହେଉଛି ଚିକେନ। ମା ତ ସବୁ କରିଗଲେ, ତମେ ଟିକେ ଖାଲି କୁଡୁ କୁଡୁ କରିଦଉଛ। କହିଲା ଚୁଲିରେ ମୁଁ କରୁଛି ଚିକେନ।
ଆମର ତ ହୁଏ ସବୁବେଳେ ଚୁଲିରେ ଆଇଁଷ ଆଉ।
ଛୁଆଟା ପୁରା କ'ଣ ହେଲାଣି ଦେଖ।
ହଁ।
ଚୁଲିରେ କରୁଛନ୍ତି ରୋଷେଇ। ପକା ଚିକେନ ପକା, ହେଇଗଲାଣି, ପକା ପକା। ଗୋଟେ ବଡ଼ ରୋଷେଇଆ ପକା। ଯାହା ଅଛି। ହଁ, ପାଣି ଫାଣି ଥାଉ ନା, ଭଲ ହବ ନା।
ସବୁ ପକେଇଦେବି ଯିବ।
ବୁଲେଇ ପାରିବ ତ? ବାହାଦୁରିଆ ଛୁଆଟା। ଚିକେନ ମସଲା କାହିଁ କେତେରେ ପଇଲାନି ତ?
ମଟନ ମସଲା।
ହଁ।
ମଟନ ମିଟ୍ ମିଟ୍ ମସଲା।
ହଁ, ଚିକେନ ମସଲା।
ଚିକେନ ମସଲା ଥିଲା, ମୁଁ ଦେଇଦେଲି। ନା।
ସେଟା ମିଟ୍ ମସଲା ପଡ଼ିକି ଚିକେନ ହଉଛି। ଇଏ ଡିସ୍କୋ ରୋଷେଇଆ ନା, ସିଏ ଆଇଛନ୍ତି ପ୍ୟାରିସରୁ ଆଇଛନ୍ତି ରୋଷେଇଆ ରୋଷେଇ କରିବାକୁ।
ଓ, ଆଉ ହବନି।
ଓହ, ଥକିଗଲା ଗୋଟେ ଛୁଆ।
ତୁ ଆ।
କ'ଣ କଲ, ଥକିଗଲ? କ'ଣ ଆଜିର କ'ଣ ଚୁଲିରେ ରୋଷେଇ କରି କ'ଣ ଏକ୍ସପିରିଏନ୍ସ?
ଝାଳ ବାହାରିଲା।
भाई, मज़ा आया।
ଗୋଟେ ରୋଷେଇଆ ଗଲେ, ତାପରେ ଆଉ ଗୋଟେ ରୋଷେଇଆ ଆସିଲେ, ଏମିତି ଚାଲିବ ଆଉ।
ଜଣଙ୍କ ପରେ ଜଣେ ରୋଷେଇଆ ଖାଲି ଚେଞ୍ଜ ହଉଛନ୍ତି।
ଚିକେନ
ମାମା ନାହାନ୍ତି ବୋଲି ଟିକେ ଆଙ୍ଗୁଳ ବଢିଯାଇଛି ନାଇଁ କି?
ମସଲାଟା ଟିକେ କମ୍ ହେଇଗଲା। ହୁଁ।
ମାମା କୁଆଡ଼େ ଗଲେ?
ଆଁ,
କାଠ ଚାଟ।
ଆମର ରୋଷେଇ ସରିଗଲାଣି, ଏବେ ଯାଉଛୁ ଖାଇବୁ। ବସିଛନ୍ତି ବାହାରେ।
ପେଟ କଣ ହେଇଯାଉଛି, ଦେହ ଭଲ ନାହିଁ, ପେଟ କଣ ହେଇଯାଉଛି। ମୁଁ ଖାଇବିନି, ମୁଁ ଟିକେ ନାକୁରୁ ଖାଇବି।
ଖାଇସାରିକି ଆପଣମାନଙ୍କ ସହିତ କଥା ହେବୁ। ଏଠି ସବୁ ବସିକି ଖାଉଛନ୍ତି। କିଏ ରେ, ଏକୁଟିଆ ଖାଇଦେଉଛୁ ନା? ହଉ ହଉ। ଖାଇବା କ'ଣ ହେଇଛି? ଚିକେନ, ଭାତ, ମାଛ ତରକାରୀ। ଆଁ, କ'ଣ କହୁଛୁ?
ଖାଲି ଭିଡ଼ିଓ ଫିଡ଼ିଓ ସବୁ ଦେଖିବି।
ନା, ଦେଇନି। ଦଉନୁ, ଦେ ଖାଇବେ ଦି ଜଣ। କଦଳୀ ପତ୍ରରେ ଚିକେନ ଖିଆ ହେଉଛି।
ଗାଁରେ କଦଳୀ ପତ୍ରରେ ଚିକେନ ଖାଇବାର ମଜା ଅଲଗା ପ୍ରକାର, କାରଣ ସେଇଟା ତ ସହରରେ ମିଳେନି, କେବଳ ଗାଁରେ ହିଁ ମିଳେ।
ବଢ଼ା ହେଉଛି ଚିକେନ। ଏଇଟା ମାଛ ତରକାରୀ। ଏ ଛୁଆଟା ଏଠି ବସିକି ମୋବାଇଲ ଟିପୁଛି ନ ଖାଇକି। ତୁ ଖାଇବୁନି କେବେ? ତା ଡାଡି ଭିଡ଼ିଓ ଦେଖୁଛି ବସିକି। ଖାଇବୁ ଯା, ଯା ଖାଇବୁ ମାମୁନୁ। ଏ ମୋର ଦୃଶ୍ୟ। ଏଇଠି ଆମର ଜୋଇଁ ପୁଅ ବସିକି ଖାଇବେ। ଖାଇଦିଅ। ହଁ ହଁ, ମୁଁ ଖାଇବି ବା। ବାପା ଶୋଇପଡ଼ିଛନ୍ତି। ଟେଷ୍ଟ କର, ମୁଁ କରିଛି, କେମିତି ହେଇଛି।
ତମେ କରୁଛ ନା?
ଅବଶ୍ୟ ମୁଁ କରିନି, କିନ୍ତୁ ମୋ ହାତ ଟିକେ ବାଜିଛି। ଭଲ ହେଇଛି ନା?
ହଁ।
ହୁଁ? ମାଛ ଭଜା।
ବରଫ ନବ ତ?
ହଉ, ସେ ଏଠି ଖାଆନ୍ତୁ, ମୁଁ ବି ଯାଉଛି ଖାଇଦେବି।
ଖାଇ ପିଇକି ଏବେ ଶୋଇବାକୁ ପଳେଇ ଆସିଲି ଆଉ ନିଦ ବହୁତ ଜୋରସେ ଲାଗିଲାଣି।
ତ ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ପ୍ରିୟା ତାଙ୍କର ସେପଟେ ଶୋଇଛନ୍ତି ଆଉ ମୁଁ ଏବେ ଶୋଇବାକୁ ପଳାଇଲିଣି। ତ ପୁଣି ଦେଖାହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। Till then,